ଆଜି ସାରା ରାଜ୍ୟରେ ନେତା କରିଥିଲେ ଶକ୍ତି ପ୍ରଦର୍ଶନ। ନାମାଙ୍କନ ଦାଖଲ କରିବାକୁ ବିରାଟ ପଟୁଆରରେ ପହଞ୍ଚିଥିଲେ ନେତା। ନାମାଙ୍କନ କରିଥିଲେ ଆଉ ତା ସହ ଶକ୍ତି ପ୍ରଦର୍ଶନ ବି କରିଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ଆଜି ଦୁଲୁକିଛି କେନ୍ଦ୍ରାପଡ଼ା। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଜମିଥିଲା ନେତାଙ୍କ ଭିଡ଼। ରାଜନଗର ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଧ୍ରୁବ ସାହୁ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ। ହଜାର ହଜାର ସମର୍ଥକଙ୍କ ସହ ନାରାବାଜି ଭିତରେ ନାମାଙ୍କନ ଦାଖଲ କରିଛନ୍ତି ଧ୍ରୁବ ସାହୁ। ସେପଟେ ଆଳି ବିଧାନସଭା ଆସନ ପାଇଁ ଆଜି ନାମାଙ୍କନ ଭରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରତାପ ଦେବ। ସମର୍ଥକମାନଙ୍କ ସହ ଆସି ସେ ପ୍ରାର୍ଥୀପତ୍ର ଭରିଛନ୍ତି। ବିଜେଡି ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିଛି ଏବଂ ଦଳ ନିଶ୍ଚୟ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ ଦେବ।
ନିର୍ବାଚନ ଯେତେବେଳେ ଯିଏ ଉତ୍ତୀର୍ଣ୍ଣ ହୁଏ, ସେ କିଏ କହେନି ମୁଁ ହାରିବା ପାଇଁ ଛିଡ଼ା ହେଇଛି ବୋଲି, ସମସ୍ତେ କହିବେ ଜିତିବା ପାଇଁ। ତେଣୁକରି ଆମେ ଆମ କାମ ଉପରେ ବିଶ୍ୱାସ ରଖିଛୁ, ଆମ କର୍ମକର୍ତ୍ତାଙ୍କ ବିଶ୍ୱାସ ରଖିଛୁ, ଆମ ନେତାଙ୍କ ଉପରେ ବିଶ୍ୱାସ ରଖିଛୁ ଏବଂ ସର୍ବ ଉପରେ ଆଳି କନିକାର ଜନସାଧାରଣ ଉପରେ ବିଶ୍ୱାସ ରଖିଛୁ। ନିଶ୍ଚିତ ଭାବରେ ଅନୁଭବ ମହାନ୍ତି ସାଂସଦ ପ୍ରାର୍ଥୀ ହିସାବରେ ଏବଂ ବିଧାୟକ ପ୍ରାର୍ଥୀ ହିସାବରେ ଆମେ ଦୁଇ ଜଣ ଯାକ ବହୁତ ଭୋଟରେ ଜିତିବୁ।
ଘସିପୁରା ପରେ ଭଣ୍ଡାରୀପୋଖରୀ ବିଧାନସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭଣ୍ଡାରୀପୋଖରୀର ଲୋକେ ତାଙ୍କ ସହ ଅଛନ୍ତି ଏବଂ କଂଗ୍ରେସ ସଫଳତା ହାସଲ କରିବ ବୋଲି କହିଛନ୍ତି ନିରଞ୍ଜନ।
ଆଜିକାଲି ବିଭିନ୍ନ ଗୋଟେ ଟିଭିରେ ବାହାରିଛି, ଆମେ 38%, ବିଜେପି 37.6%, ଆମେ ଆଗରେ ଅଛୁ। ବିଜେଡି ବାଲା ମଧ୍ୟ ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି।
ତେବେ ସାର୍, କଂଗ୍ରେସର ଯେଉଁ ଇସ୍ତାହାର ଆପଣ ଘୋଷଣା କରିଛନ୍ତି ତା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଲୋକମାନେ କେମିତି ଗ୍ରହଣ କରିବେ ତାକୁ?
କଂଗ୍ରେସ ଯେଉଁଠି ଯାହା ପ୍ରତିଶ୍ରୁତି ଦେଇଥାଏ ସେଇଠି ରକ୍ଷା କରେ, ସେଇଥିପାଇଁ ଗଲା ତିନିଟା ରାଷ୍ଟ୍ର ଜିତିଛୁ।
ବିଶାଳ ରାଲି ଭିତରେ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପହଞ୍ଚିଥିଲେ ବିଜେପିର ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ପୂର୍ବରୁ ବିଜେଡିରୁ ନିର୍ବାଚନ ଲଢ଼ିଥିବା ବେଳେ ଏଥର ସେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ପାଟକୁରା ଆସନ ପାଇଁ ଆଜି ବିଜେଡି ଓ ବିଜେପିର ପ୍ରାର୍ଥୀ ନାମାଙ୍କନ ପତ୍ର ଭର୍ତ୍ତି କରିଛନ୍ତି। ବିଜେଡିର ବରିଷ୍ଠ ନେତା ବେଦପ୍ରକାଶ ଅଗ୍ରୱାଲ ବହୁ ସମର୍ଥକଙ୍କ ଗ୍ରହଣରେ ନାମାଙ୍କନ ପାଇଁ ପହଞ୍ଚିଥିଲେ। ଅସୁସ୍ଥ ଥିବା ବେଦପ୍ରକାଶଙ୍କୁ ନେଇ ବେଶ୍ କିଛିଦିନ ଟିକେଟ୍ ପାଇବା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ସେପଟେ ବିଜେପିର ପାଟକୁରା ବିଧାନସଭା ଆସନର ପ୍ରାର୍ଥୀ ବରିଷ୍ଠ ନେତା ବିଜୟ ମହାପାତ୍ର ଏକ ବିଶାଳ ଶୋଭାଯାତ୍ରା କରିଛନ୍ତି। ହଜାର ହଜାର ସମର୍ଥକଙ୍କ ଗହଣରେ ସେ ନିଜ ନାମାଙ୍କନ ଦାଖଲ କରିଛନ୍ତି।
ଓଡ଼ିଶାରେ କହିଥିଲି ଯେ ପାଟକୁରା ନିର୍ବାଚନରେ ଓଡ଼ିଶାରେ କ'ଣ ହେଇଛି ସେ ପ୍ରଶ୍ନ ବି ମୁଁ ଉଠେଇଥିଲି। ମୁଁ କହିଥିଲି ଯେ ନିର୍ବାଚନ ଏକ ଐତିହାସିକ ନିର୍ବାଚନ ହେବ। ସେତେବେଳେ ସମସ୍ତେ ହସି ଉଡ଼େଇ ଦେଇଥିଲେ। ଆଜି ସବୁ ରାଜନୈତିକ ଦଳ କହିଲେ ହଁ, ନିର୍ବାଚନ ଆମ ସମସ୍ତଙ୍କ ପାଇଁ ଏକ ଭୟଙ୍କର ନିର୍ବାଚନ। ଯେଉଁମାନେ ବେଶୀ ଦିନ ରହିଛନ୍ତି ତାଙ୍କ ଉପରେ ହିଁ ପଡ଼ିବ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ବିଧାନସଭା ଆସନ ପାଇଁ ନାଁ ଭରିଛନ୍ତି ବରିଷ୍ଠ ନେତା ଦାମୋଦର ରାଉତ। ବିଜେଡିରୁ ବହିଷ୍କୃତ ନେତା ଦାମୋଦର ବିଜେପି ଟିକେଟରୁ ବାଲିକୁଦା ଆସନ ପାଇଁ ଲଢ଼େଇ କରୁଛନ୍ତି। ସେପଟେ ତାଙ୍କ ପୁଅ ସମ୍ବିତ ରାଉତରାୟ ପାରାଦୀପ ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ପ୍ରବୀଣ ବଳ, ତାପସ ପରିଡ଼ା, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଜଗତସିଂହପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।